ଆମ ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 79ତମ ଜନ୍ମ ଦିବସ ଅବସରରେ ଶ୍ରୀମନ୍ଦିର ସମ୍ମୁଖରେ ସମୂହ ଦୀପଦାନ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହିତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଭାଶିଷ କୁଞ୍ଚିଆ ଓ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଉମାକାନ୍ତ ସାମନ୍ତରାୟ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ପୁରୀର ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ପୂର୍ବତନ କାଉନସିଲର ବିଭୂତି ସେଠୀ, ଜମ୍ବେଶ୍ୱର ମହାନ୍ତି, ପ୍ରୀତମ ଜଗଦେବ, ନାରାୟଣ ପଟ୍ଟନାୟକ, କାଶୀନାଥ ମହାସୁଆର, ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ରବିଶଙ୍କର ପ୍ରତିହାରୀ, ବିଜୁ ଜନତା ଦଳ ରାଜ୍ୟ ପରିଷଦ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ପୁରୀ ସଦର ବୀର ହରେକୃଷ୍ଣପୁର ପଞ୍ଚାୟତ ସରପଞ୍ଚ ହୁଲାସ ଚନ୍ଦ୍ର ଜେନା, ସମଗ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦାମୋଦର ସେଠୀ, ଗୋପୀନାଥପୁର ପଞ୍ଚାୟତର ସମିତି ସଭ୍ୟ ପ୍ରଭାକର ସମର୍ଥା, ଗଙ୍ଗା ନାରାୟଣପୁର ପଞ୍ଚାୟତ ସମିତି ସଭ୍ୟ ବ୍ରଜକିଶୋର ନାୟକ, ବାବୁଲି ବାରିକ, ବିଶ୍ୱକେତନ ଦାସ, ଯୁବନେତା ଭଗବାନ ପଡ଼ିଆରୀ, ଅସିତ କୁମାର ମେକାଫ, ଅଜୟ କୁମାର ସ୍ୱାଇଁ, ରାମକୃଷ୍ଣ ବ୍ରତିଆରୀ, ପୁରୀ ଜିଲ୍ଲା IT ସଂଯୋଜକ ମୁରାରୀ ଶ୍ରୀପତି ନାୟକ, ଛାତ୍ର ନେତା ସାଗର ପାତ୍ର, ରାଜେଶ ତ୍ରିପାଠୀ, ନାରୀ ନେତ୍ରୀ ସନ୍ଧ୍ୟାରାଣୀ ଭଟ୍ଟ, ବିନୋଦିନ ସାହୁ, ରୋଜାଲିନ ନାୟକ, ଅରୁଣିମା ନନ୍ଦ, ପ୍ରିୟଙ୍କା ସାହୁ, ଲିପ୍ସା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ରକ୍ତଦାନ ଶିବିରରେ 146 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।